ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଅନ୍ତର୍ଗତ ବେଗୁଆବାଡ଼ି ଗ୍ରାମରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟି ୭ ଜଣ ଅତି ଗୁରୁତର ଆହତ ହୋଇଥିବା ବେଳେ ଗୋଟିଏ ୨୮ ଦିନର ନବଜାତ ଶିଶୁ କିନ୍ତୁ ଅଳ୍ପକେ ବର୍ତ୍ତିଯାଇଛି। ତେବେ ବିବାହ କାର୍ଯ୍ୟ ପାଇଁ ଘରେ ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ଥିବା ବେଳେ କୌଣସି କାରଣରୁ ସେଥିରେ ବିସ୍ଫୋରଣ ହେବାରୁ ଘରର ଏଜବେଷ୍ଟର ସବୁ ଉଡ଼ିଯାଇଛି। ଖବର ପାଇବା ପରେ ଅଗ୍ନିଶମ ବିଭାଗର ଗାଡ଼ି ଓ ପୁଲିସ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି। ସେପଟେ ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କୋଦଳା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।